ରାଜ୍ୟରେ ଓମିକ୍ରନ୍ର ଡବଲ ସେଞ୍ଚୁରୀ। ଆଜି ଚିହ୍ନଟ ହେଲେ ଆଉ 32 ନୂଆ ଓମିକ୍ରନ୍ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 202। ଏପଟେ ଆଜିକୁ ମିଶାଇ ଗତ 3 ଦିନ ଧରି ରାଜ୍ୟରେ ଜାରି ରହିଛି କୋଭିଡର 10,000 ପାର ନୂଆ ସଂକ୍ରମଣ ଟ୍ରେଣ୍ଡ। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଜାନୁଆରୀ 13ରେ 10,059 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 14ରେ 10,273 ଓ ଆଜି 10,856 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ରେଡ୍ ଜୋନ୍ରେ ଥିବା ଚାରି ଜିଲ୍ଲା ଯଥାକ୍ରମେ ଖୋର୍ଦ୍ଧାରୁ ସର୍ବାଧିକ 3087 ନୂଆ ପଜିଟିଭ୍ ଥିବାବେଳେ ସୁନ୍ଦରଗଡ଼ରୁ 1943, କଟକରୁ 909 ଓ ସମ୍ବଲପୁରରୁ 500 ଆକ୍ରାନ୍ତ ଅଛନ୍ତି। ଆକ୍ରାନ୍ତ ସଂଖ୍ୟାରେ ସର୍ବାଗ୍ରେ ଥିବା ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଚେନ୍ ରୋକିବାକୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଥିବା ବେଳେ ରାଉରକେଲାରେ କୋଭିଡ ନିୟମ ମାନୁନଥିବା ଅମାନିଆଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା କହିଛନ୍ତି ମହାନଗର ନିଗମ କମିଶନର।
ଆମର testing, tracking, treatment, vaccination, immunization ସମସ୍ତଙ୍କୁ ଆମେ ଚେଷ୍ଟା କରୁଛୁ। ମାନେ ଆମର ଟେଲିମେଡ଼ିସିନ କି ଆମେ ପୁରା ସଜାଗ କରିଦେଇଛୁ। ଲୋକମାନଙ୍କୁ ସବୁ ସଚେତନ କରାହେଉଛି, ହସ୍ପିଟାଲରେ କଂଗ୍ରିଗେସନ୍ କରିବେନି।
ଆମର ପାଞ୍ଚଟି ଟିମ୍ସ ଅଛନ୍ତି, ଯେଉଁମାନେ ଇଭେନ୍ ଯେଉଁ ସବୁ ବିଜି ଏରିଆ ଅଛି, ଯେମିତି ରାଉରକେଲା ମେନ୍ ମାର୍କେଟ ହଉ, ବାସନ୍ତୀ କଲୋନୀ ଏରିଆ ହଉ, ସେ ସବୁ ଏରିଆରେ ଏନଫୋର୍ସମେଣ୍ଟ ଚାଲିଛି। ଇଭେନ୍ ଆମେ ରେଲୱେ ଷ୍ଟେସନରେ ବି ଗୋଟେ ଟେଷ୍ଟିଂ ଫ୍ୟାସିଲିଟି ଆରେଞ୍ଜ କରିଦେଇଛୁ, ଯେଉଁମାନେ ବାହାରେ ଆସୁଛନ୍ତି ଆଉ ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ICMR guideline ଅନୁସାରେ ସେମାନେ ଟେଷ୍ଟ କରିବା ପାଇଁ।
ଥାର୍ଡ ୱେଭ୍ରେ ସ୍ୱାସ୍ଥ୍ୟକର୍ମୀ ଅଧିକ ପ୍ରଭାବିତ ହେଉଥିବାର ପୁଣି ଆସିଛି ଖବର। ଭୁବନେଶ୍ୱର ଏମ୍ସର କିଛି ଅଧିକାରୀ ଓ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଆସନ୍ତା 17ରୁ ଓପିଡି ବନ୍ଦ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ତେବେ ସେଠାରେ ଜରୁରୀକାଳୀନ ସେବା ପୂର୍ବଭଳି ଚାଲୁ ରହିବ। ଏଣେ ଏହି ଲହରରେ ଅଯଥା ଟେଷ୍ଟିଂ ବଢ଼ୁଥିବାରୁ ଏ ସମ୍ପର୍କରେ କେନ୍ଦ୍ର ଗାଇଡଲାଇନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି, ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ବି ଲକ୍ଷଣ ନଥିଲେ ଟେଷ୍ଟିଂର ଆବଶ୍ୟକ ନାହିଁ। ନୂଆ ସଂକ୍ରମିତଙ୍କ ମଧ୍ୟରୁ 2%ରୁ କମ୍ ହସ୍ପିଟାଲାଇଜେସନ୍ ହେଉଥିବା ବେଳେ ଆଇସିୟୁରେ ଅଛନ୍ତି 300 ଆକ୍ରାନ୍ତ। ଲକ୍ଷଣ ଥିଲେ ବୃଦ୍ଧ ବ୍ୟକ୍ତି ମଧ୍ୟ ଆଇସୋଲେସନରେ ରହିବାକୁ ପରାମର୍ଶ ଦେବା ସହ ଭାଇରାଲ ଫ୍ଲୁ ପାଇଁ ଆଣ୍ଟିବାୟୋଟିକ୍ ଓ କରୋନା ପାଇଁ ଅନାବଶ୍ୟକ ଔଷଧ ନ ଖାଇବାକୁ ଦେଇଛନ୍ତି ପରାମର୍ଶ।
ଆପଣ ଲକ୍ଷଣ ନଥିଲେ ଟେଷ୍ଟ କରିବା ଆବଶ୍ୟକ ନାହିଁ। ଜଣେ ଲକ୍ଷଣଯୁକ୍ତ ହେଉଛନ୍ତି, କରନ୍ତୁ। ଆପଣ ପଜିଟିଭ୍ ଲୋକର ସଂସ୍ପର୍ଶରେ ଆସିଥିବା ଯେଉଁ କଣ୍ଟାକ୍ଟ ମଧ୍ୟ ଲକ୍ଷଣ ନଥିଲେ କରିବେ ନାହିଁ। ବର୍ତ୍ତମାନ ହାରାହାରି 61,000 ପାଖାପାଖି ଆମର ଆକ୍ଟିଭ୍ ପେସେଣ୍ଟ ଅଛନ୍ତି। ତା ଭିତରୁ 1100 ଜମା ଡାକ୍ତରଖାନାରେ ଅଛନ୍ତି।
ଦେଶରେ କରୋନାର ଦୈନିକ ସଂକ୍ରମଣ 3 ଲକ୍ଷ ମୁହାଁ ହୋଇଛି। ଗତ 24 ଘଣ୍ଟାରେ 2,68,833 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦୈନିକ ପଜିଟିଭିଟି ହାର 16.66% ରହିଥିବା ବେଳେ ଆକ୍ଟିଭ୍ କେସ୍ 14,17,820ରେ ପହଞ୍ଚିଛି। ଆଉ 402 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା 4,85,752କୁ ବୃଦ୍ଧି ପାଇଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 6000 ପାର କରିଛି। ଏମିତିକି ରାଜଧାନୀ ଦିଲ୍ଲୀରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଥିବା ଦିଲ୍ଲୀ ଆଇଏଲ୍ବିଏସ୍ର କ୍ଲିନିକାଲ ଭାଇରୋଲୋଜି ବିଭାଗ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।